ତ କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ କୋଟିଆ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସୁନାବେଡ଼ାରେ ପହଞ୍ଚିବା ପରେ ସେଠାରୁ ଆନ୍ଧ୍ର ସୀମାନ୍ତ କୋଟିଆ ଗାଁକୁ ଯାଉଛନ୍ତି। ସେଠାରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ, ସେହି ସହିତ ସେମାନଙ୍କ ସୁବିଧା ଏବଂ ଅସୁବିଧା ବିଷୟରେ ପଚାରି ବୁଝିବେ। କୋଟିଆ ଗସ୍ତ ସାରିବା ପରେ କୁନ୍ଦୁଲି ଯାଇ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଗସ୍ତ ଅବସ୍ଥାରେ ଧର୍ମେନ୍ଦ୍ର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା ମଧ୍ୟ କରିବେ। କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ କୋଟିଆ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚିତ୍ର ଦେଖୁଛନ୍ତି, କୋରାପୁଟ ସୁନାବେଡ଼ାରେ ପହଞ୍ଚିବା ପରେ କୋଟିଆ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସୁନାବେଡ଼ାରେ ପହଞ୍ଚିବା ପରେ ସେଠାରୁ ଆନ୍ଧ୍ର ସୀମାନ୍ତ କୋଟିଆ ଗାଁକୁ ଯାଉଛନ୍ତି। ସେଠାରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେମାନଙ୍କ ସୁବିଧା ଏବଂ ଅସୁବିଧା ବିଷୟରେ ପଚାରି ବୁଝିବେ। ପରେ ପରେ କୋଟିଆ ଗସ୍ତ ସାରିବା ପରେ କୁନ୍ଦୁଲି ଯାଇ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୋରାପୁଟ ଗସ୍ତ ଅବସ୍ଥାରେ ଧର୍ମେନ୍ଦ୍ର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।